ଜଗନ୍ନାଥଙ୍କୁ କରାଗଲା ଅପମାନିତ। ଡାଇନିଂ ଟେବୁଲ ଉପରେ ବସି ପରିବାର ଖାଇଲେ ମହାପ୍ରସାଦ, ଭାଇରାଲ ହେଲା ଭିଡିଓ। ତେବେ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ ନ କରିବାକୁ କରାଗଲା ନିବେଦନ। ଟ୍ୱିଟ୍ କରି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନ ପକ୍ଷରୁ ଏଭଳି ନିବେଦନ କରାଯାଇଛି। ମହାପ୍ରଭୁଙ୍କ ଦିବ୍ୟ ମହାପ୍ରସାଦ ଅନ୍ନ ବ୍ରହ୍ମ ରୂପେ ପୂଜିତ କରାଯାଏ। ଭୂମିରେ ବସି ମହାପ୍ରସାଦ ସେବନର ବିଧି ଅନାଦି କାଳରୁ ରହିଆସିଛି। ତେଣୁ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନରୁ ବିରତି ରହିବାକୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି। ହୋଟେଲଗୁଡ଼ିକରେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ଶ୍ରୀମନ୍ଦିର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିଛିଦିନ ତଳେ ପୁରୀ ଶ୍ରୀକ୍ଷେତ୍ରର ଏକ ହୋଟେଲରେ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ କରୁଥିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଗୋଟେ ପରିବାର ଡାଇନିଂ ଟେବୁଲ ଉପରେ ବସି ମହାପ୍ରସାଦ ଖାଉଛନ୍ତି। ଏହାକୁ ଦେଖି ଜଣେ ଆସି ତାଙ୍କୁ ତଳେ ବସି ଖାଇବାକୁ ନିବେଦନ କରିଛନ୍ତି। ମହାପ୍ରସାଦକୁ ଡାଇନିଂ ଟେବୁଲ ଉପରେ ଖାଇବା ଉଚିତ ନୁହେଁ ବୋଲି ସେ କହିଥିଲେ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଯାହା ଶ୍ରୀମନ୍ଦିର ପ୍ରଶାସନର ନଜରକୁ ଆସିଥିଲା। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କାହିଁ କେଉଁ କାଳରୁ ଭୂମିରେ ବସି ମହାପ୍ରଭୁଙ୍କ ଦିବ୍ୟ ମହାପ୍ରସାଦ ସେବନର ପରମ୍ପରା ପ୍ରଚଳିତ ହେଉଛି। ତେବେ ଏଥିକୁ ଉଲ୍ଲଂଘନ କରି ଡାଇନିଂ ଟେବୁଲରେ ବସି ସେବନ ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ନା, ମୁଁ କିଛି କହିନି। ମୁଁ କିଛି କହିନି। ମୁଁ ସାଙ୍ଗେ ଆସିକି ଯେତେବେଳେ ଖୋଲା ଖୋଲି କଲି, ପେଟିଟା ଖୋଲିକି ମୋର ମନେ ନାହିଁ ମୁଁ ତାଙ୍କୁ କହିବି।
कि महाप्रसाद को
ଆମେ ତ ପଚାରିଥିଲୁ, ଆମକୁ ସେଇଠି ଦେଇଥିଲେ।
ନାଇଁ, ସେ କ'ଣ ହୁଏ ଲୋକ ସେଟା ଆପଣ ନୁହଁ ଯେ, ଶୁଣନ୍ତୁ, ଜାଣିକିରି ଅଜାଣିକିରି ଅପରାଧ।
ଖାଲି ସେତିକି ନୁହେଁ, ହୋଟେଲଗୁଡ଼ିକ ଏଥିପ୍ରତି ଦୃଷ୍ଟି ଦେଇ ଏଭଳି କାର୍ଯ୍ୟରୁ ଦୂରେଇ ରହିବାକୁ ଶ୍ରୀମନ୍ଦିର ପ୍ରଶାସନ ନିବେଦନ କରିଛନ୍ତି। ଆଉ ନିଜ ଅତିଥିମାନଙ୍କୁ ତଳେ ବସି ମହାପ୍ରସାଦ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। Bureau report,
news Odia.